ବରାଟ ତୀର୍ଥଯାତ୍ରା ମା ପ୍ରଗଳାଙ୍କ ପୀଠରୁ ଆଉ ମା ପ୍ରଗଳାଙ୍କ ଦର୍ଶନ କରିବା। ଏ ଆପଣ ଦେଖୁଛନ୍ତି, ରାହୁର ମୁଣ୍ଡ କରାହେଇଛି, ମୁଖ୍ୟ ଫାଟକ କରାହେଇଛି। ତେଣୁ ଏ ହେତୁବାଦୀ ଅଛନ୍ତି, ଯଦି ଖୋଲା ଚ୍ୟାଲେଞ୍ଜ, ଯଦି ଆସିକି କହିଦେଇପାରିବେ, ତାହେଲେ ଆମେ ଜାଣିବୁ ଯେ ସେ ସନାତନ ଧର୍ମକୁ ମାନିବାନି। କଟକ ଜିଲ୍ଲା ନରସିଂହପୁର ବ୍ଲକର ବା ନରସିଂହପୁର ଅଞ୍ଚଳର ଆରାଧ୍ୟ ଦେବୀ ମା ପ୍ରଗଳାଙ୍କ ପୀଠକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୋବିନ୍ଦ ଚରଣ ଦାସ। ଆଜିର ନୂତନ ଅଧ୍ୟାୟରେ ଆପଣମାନେ ଜାଣିଛନ୍ତି, ନରସିଂହପୁର ରାଜାଙ୍କର ଆରାଧ୍ୟ ଠାକୁରାଣୀ ହେଉଛନ୍ତି ମା ପ୍ରଗଳା। ବହୁତ ବଡ଼ ଇତିହାସ ଅଛି। ମା ପ୍ରଗଳା ଯେତେବେଳେ ନରସିଂହପୁର ରାଜା ଯୁଦ୍ଧ କରୁଥିଲେ, କେଉଁଠି ହାରିଥିଲେ ଏବଂ ମା ପ୍ରଗଳା ନିଜେ ଶକ୍ତି ସ୍ୱରୂପ ହୋଇ ସେ ଯୁଦ୍ଧରେ ଭାଗ ନେଇ ଯୁଦ୍ଧ କରିଥିଲେ ଏବଂ ସେଠାରୁ ଶତ୍ରୁମାନେ ପରାଜିତ ହୋଇଥିଲେ। ଏବଂ ସେହି ସମୟରୁ ମା ପ୍ରଗଳା ରାଜାଙ୍କର ଆରାଧ୍ୟ ହୋଇ ପୂଜା ପାଉଛନ୍ତି ଏବଂ ଏ ଅଞ୍ଚଳବାସୀ ପାଇଁ ମଧ୍ୟ ପୂଜା ପାଉଛନ୍ତି। ଆମର ସବୁ ସବିଶେଷ ତଥ୍ୟ ମଧ୍ୟ ଆମେ ଏଠି ବୁଝିବା ଯିଏ ଅଛନ୍ତି ପୂଜାରୀ। କିନ୍ତୁ ପ୍ରଥମେ ଆସନ୍ତୁ ଦେଖିବା। ଏଇଟା ମୁଖ୍ୟ ବର୍ତ୍ତମାନ ଗେଟ୍ ହେଇଯାଇଛି, ଆଉ ମେନ୍ ଗେଟ୍ ହେଇଛି। ପଛପଟଟା ଆମେ ଏଇଟା କହୁଥିଲୁ ପଛପଟଟା ବୋଲି, ଆଉ ଦେଖିଲା ବେଳକୁ ଏଇଟା ମେନ୍ ଗେଟ୍ ହେଇଛି। ଆଉ ଜୟ ଜଗନ୍ନାଥ। ଆମେ ଆସି ମା ପ୍ରଗଳାଙ୍କ ପୀଠରେ ଆସି ପହଞ୍ଚିଛେ। ଆଜିର ତୀର୍ଥଯାତ୍ରା ମା ପ୍ରଗଳାଙ୍କ ପୀଠରୁ ଆଉ ମା ପ୍ରଗଳାଙ୍କ ଦର୍ଶନ କରିବା। ଏ ଆପଣ ଦେଖୁଛନ୍ତି, ଏ ହେଉଛି ମୁଖ୍ୟ ଫାଟକ। ବର୍ତ୍ତମାନ ଆମେ ଆସିକି ଯେତେବେଳେ ଦେଖିଲୁ ପ୍ରଥମେ, ଆମେ ବହୁତ ଦିନ ପରେ ଆସିଲୁ ତ ପଛପଟେ ଗୋଟେ ଗେଟ୍ ଥିଲା, ସେଇଟା ବନ୍ଦ କରାଯାଇଛି। ଏଠି ମୁଖ୍ୟ ଗେଟ୍ ଏଇଟା ହେଇଛି। ଆଉ ପର୍ଯ୍ୟଟନ ବିଭାଗରୁ ବହୁତ ପଇସା ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। କ'ଣ କାମ ହେଇଛି ଆପଣମାନେ ଦେଖିବେ, ଆପଣ ମଧ୍ୟ ଆମେ ଦେଖିବୁ କେତେ କାମ ହେଇଛି। ହଉ, ଆସନ୍ତୁ ତାହେଲେ ଯିବା ଆମେ ମନ୍ଦିର ଭିତରକୁ। ଏସବୁ ଟାଇଲ୍ ସବୁ ପଡ଼ିଛି ପର୍ଯ୍ୟଟନ ବିଭାଗରୁ ଏବଂ ଏଇ ଆମର ଯେଉଁ ବ୍ୟାରିକେଡ଼ ଟାଇପ୍ର କରାଯାଇଛି, କାଠ ଭଳି ଶୈଳୀରେ ସିମେଣ୍ଟର ସବୁ କରାଯାଇଛି ସୌନ୍ଦର୍ଯ୍ୟକରଣରେ। ଦେଖୁଥିବେ, ଏ ସେଇ ପର୍ଯ୍ୟଟନ ବିଭାଗରୁ ଖର୍ଚ୍ଚ ହୋଇକି ହୋଇଛି। ଏବଂ ଚାରିପଟ ଯାକ ପାର୍କିଂର ବ୍ୟବସ୍ଥା କରାଯାଉଛି, ଗଛ ଫଛ ଲଗାଯିବ, ଫୁଲ ଗଛ ହେରିକା ଲଗାଯିବ, ସବୁ କରାଯାଉଛି। ଏ ପଛପଟେ ଦେଖୁଥିବେ ଗୋଟେ ରାହୁର ମୁଣ୍ଡ କରାଯାଇଛି, ମୁଖ୍ୟ ଫାଟକ କରାହେଇଛି। ତେଣୁ ଶକ୍ତିଙ୍କର ପୀଠ, ତେଣୁ ଏଠି ରାହୁଙ୍କର ଗୋଟେ ମୁଣ୍ଡ କରାଯାଇଛି।
ପୂଜାରୀ କିଏ ଅଛି ଆଜି?
କହିପାରିବାନି। ଏପଟେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି କରାଯାଇଛି, ଦେଖୁଥିବେ। କାମ ଚାଲୁ ରହିଛି ବୋଧେ, ଆହୁରି ହବ କାମ। ଠାକୁରାଣୀ ସେପଟରେ ଅଛନ୍ତି ବୋଧେ। ହଁ, ଏଇଟା ଆମର ନୂଆ ମନ୍ଦିର ତିଆରି ହେଇଛି। ଆଉ
ତମେ ଏକରୁ ଦେଇଦିଅ ମା, ସିନ୍ଦୁର ଟିକେ ଦେଇଦିଅ। ଧର ମା।
ଆପଣ ମା ନରସିଂହପୁର ମାଟିର ଆରାଧ୍ୟ ମା ପ୍ରଗଳାଙ୍କର ଦର୍ଶନ କରୁଛନ୍ତି। ଆମର ନରସିଂହପୁର ଜୟପୁର ପ୍ରଗଳା ପୀଠରୁ। ଆମେ ଆଙ୍କର ଇତିହାସ ସବୁ ଆମ ପୂଜାରୀଙ୍କଠୁ ବୁଝିବା।
30ଟା ରଜା ଗଲେଣି, ଠାକୁରାଣୀ ଅଛନ୍ତି। ଆଉ ନରସିଂହପୁର ଇଷ୍ଟଦେବୀ ପ୍ରଗଳା ଅରାଟ, ସେତେବେଳେ ଅରାଟ ରାଜା ଥିଲା। ଅରାଟ ନନ୍ଦିନୀ ପ୍ରଗଳା।
ଅରାଟ ନନ୍ଦିନୀ, ଆଚ୍ଛା।
ଅରାଟ ନନ୍ଦିନୀ ପ୍ରଗଳା ନା ଆଉ।
ସେ କ'ଣ ଯୁଦ୍ଧ କରିକି?
ଅରାଟ ରାଜା ଥିଲା, ତାପରେ ଶୋଣିତ ରାଜ୍ୟ ହେଲା। ଶୋଣିତ ରାଜ୍ୟ ପରେ ତାପରେ ତା ନରସିଂହପୁର ରାଜା ହେଲା। ନରସିଂହପୁର ରାଜା ଯେତେବେଳେ ହେଲା, ନରଜେନା, ପୁରଜେନା, ଭାନୁ ପାଇକରା, ଏ ତିନି ରଜା ସେ ରାଜା ଥିଲେ। ସେ ତିନି ରଜା ଯୁଦ୍ଧରେ ତାଙ୍କ ମୁଣ୍ଡ କଟାଗଲା। ତାଙ୍କ ଏ ତିନି ମୁଣ୍ଡ ବଡ଼ଦାଣ୍ଡରେ ପୂଜା ପାଉଛି। ନରଜେନା, ଭାନୁ ପାଇକରା, ପୁରଜେନା, ତାଙ୍କ ନାମରେ ନରସିଂହପୁର।
ନରପୁର।
ନରସିଂହପୁର।
ନରସିଂହପୁର
ହେଲା ସେଦିନଠୁ ଆଉ।
ହଁ, ନରଜେନା, ପୁରଜେନା ଆଉ ଭାନୁ ପାଇକରା, ତାଙ୍କ ଯୋଗୁଁ ନରସିଂହପୁର ହେଲା ଆଉ।
ଭାନୁ ପାଇକରା। ତାଙ୍କ ନାମରେ ତ ନରସିଂହପୁର
ନରସିଂହପୁର ହେଲା, ନରସିଂହପୁର ବଡ଼ ହେଲା ଆଉ। ଯେ ଯେଉଁ ମା ବାହାରିକି ସେତେବେଳେ ଯୁଦ୍ଧ କରିଥିଲେ, ତା ବିଷୟରେ କିଛି କ'ଣ?
ମୁଁ ହେତେ କହିପାରିବିନି, ଆମ ବଡ଼ ଭାଇ ସେ ଘରେ ଅଛନ୍ତି, ସିଏ କହିବେ।
ସେ କହିବେ।
ତାଙ୍କ ସେ ବହି ତାଙ୍କ ଜାଣିସିନି, ବହି ପଢ଼ିସିନି, ସେ ସବୁ କହିବେ।
ଶୁଣିନ କିଛି?
ମୁଁ ଶୁଣିଛି, ଶୁଣିଲେ ସେଟା ମୋର ଏତେ ମନେ ନାହିଁ।
ଆଚ୍ଛା, ହଉ। ତଥାପି ଯୁଦ୍ଧ କରିଥିଲେ ମା, ଯୁଦ୍ଧ କରିକି?
ହଁ, ଯୁଦ୍ଧ କରିଥିଲେ।
ମା କୋଉଠି ଯୁଦ୍ଧ କରିଥିଲେ? ନରସିଂହପୁର ପାଇଁ ଆକ୍ରମଣ ହଉଥିଲା, ଯୁଦ୍ଧ କରିଥିଲେ। ଯୁଦ୍ଧ କରିକି ପୁଣି ହୁଁ ହୁଁ
ବହୁତ ଇତିହାସ ଅଛି। ବହୁତ ଇତିହାସ ଅଛି, ମୁଁ ଜାଣିନି।
ଆଚ୍ଛା, ହଉ। ଆଉ ଯେଉଁ ପ୍ରତିମା ପୂଜା ବସନ୍ତି, ଜଣେ ରହୁଛନ୍ତି ଆଉ ଜଣେ ବୁଲୁଛନ୍ତି, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ତାଙ୍କ ବିଷୟରେ ବୋଲେ ସାନ ଠାକୁରାଣୀ ସେ ରହନ୍ତିନି ଆସ୍ଥାନ, ସେ ଜଙ୍ଗଲରେ ଭ୍ରମଣ ପାଳନ୍ତି। କେତେବେଳେ ରହନ୍ତି, କେତେବେଳେ ଆସନ୍ତି, କିନ୍ତୁ ତାଙ୍କର ମାନେ ନାହିଁ।
ଇଏ ବଡ଼ ଠାକୁରାଣୀ ସଦାବେଳେ ବଡ଼ ଠାକୁରାଣୀ ସଦାବେଳେ ରହନ୍ତି, କିନ୍ତୁ ସାନ ଠାକୁରାଣୀ ତାଙ୍କ ଇଚ୍ଛାରେ ସେ ବୁଲନ୍ତି କୋଉଠି କେତେ, ତଥାପି କୁଆଡ଼େ କୁଆଡ଼େ ଯାଆନ୍ତି?
ସଦାବେଳେ ରହନ୍ତି। ସେ ଜଙ୍ଗଲକୁ ପଳାନ୍ତି, ଜଙ୍ଗଲରେ ପଡ଼ିଥାନ୍ତି, ଫେରେ ଆମେ ଯାଇକି ଆଣୁ କି ନହେଲେ ତା ଇଚ୍ଛାରେ ଆସେ। ଥରେ ଯାଇକି ଆଣିଥିଲେ କଅଁରପୁରରୁ।
ସ୍ୱପ୍ନ ଦେଶ ହୁଏ ନା କ'ଣ?
ହଁ।
ସ୍ୱପ୍ନ ଦେଶ ହୁଏ ଯେ ମୁଁ ଏଇ ଜାଗାରେ ଅଛି କି କ'ଣ, ନାଇଁ କି?
ଆମ ଗାଁ ଟିକେ ବି ପଳାନ୍ତି ସେଇଠି ଜଗନ୍ନାଥ କୃଷ୍ଣ।
ଆଉ ଥରେ ତ ହେଇଠି ମନ୍ଦିରଟା ଥିଲା, ମୁଁ ଠାକୁରାଣୀ ପାଇଲିନି ଆଉ ପାଇଲିନି। ଘରୁ ଯାଇକି ଆସିବାରେ ଆସିଲା ଆସିକି ଅଛନ୍ତି।
ମାନେ ସେ ଏଇଟା ଗୋଟେ ଅଦ୍ଭୁତ ଘଟଣା ନୁହଁ, କେମିତି ସେ ତାଙ୍କର ବୁଲୁଛନ୍ତି? ଏଇଟା ହେଉଛି ମା ପ୍ରଗଳାଙ୍କର ଗୋଟେ ସ୍ୱତନ୍ତ୍ର, ନାଇଁ କି? ତାହେଲେ ସେ ରାତିରେ ହିଁ ବୁଲନ୍ତି ନା? ଆଉ ଏଠି କେହି ଖୋଜାଖୋଜି କରିବେନି ତାଙ୍କୁ, ସେ ତାଙ୍କ ଇଚ୍ଛାରେ ଆସିବେ, ତାଙ୍କ ଇଚ୍ଛାରେ, ନାଇଁ କି? ସେ ଯେଉଁଦିନ ଯିବେ ଯୁଆଡ଼େ ଯେମିତି ଆସିବେ ଆଉ କ'ଣ। ଏଇଟା ଏ ମନ୍ଦିରଟା ମାନେ ପ୍ରତିଷ୍ଠା କରାଯାଇନି?
ନାଇଁ, ସେ ଯଜ୍ଞ ମଣ୍ଡପ ସରିଗଲେ ପ୍ରତିଷ୍ଠା ହେଇଯିବ।
ଆଚ୍ଛା, ହଁ, ବହୁତ ଦିନ ଲାଗିଲାଣି ନା? ମନ୍ଦିରଟା ଭଲ ହେଇଛି, କ'ଣ କରିବ? ଦଶମୂର୍ତ୍ତି କ'ଣ କେମିତି?
ଠାକୁରାଣୀଙ୍କର ଦଶ ମହାବିଦ୍ୟା, ଦଶ ଅବତାର।
ଓ, ଦଶ ମହାବିଦ୍ୟାର ସେ ଦଶ ମାତୃଗଣ, ଆଚ୍ଛା।
ଦଶ ମାତୃଗଣ। ଏ କାଳୀ, କାର୍ତ୍ତାୟନୀ, ଛିନ୍ନମସ୍ତା, ଏଇସବୁ, ପାର୍ବତୀ, ଲକ୍ଷ୍ମୀ।
ହଁ, ଆଚ୍ଛା, ହଉ ହଉ। ଆପଣମାନେ ଏଇ ପ୍ରଗଳା ପୀଠରୁ ଗୋଟେ ଅଦ୍ଭୁତ କଥା, ଆଜି ପର୍ଯ୍ୟନ୍ତ କୌଣସି ବିଜ୍ଞାନ ମତ ଯିଏ ଯେତେ ଯାଆନ୍ତୁ, ଆପଣ ଆସିକି ଅନୁଭବ କରିବେ। ଏଠି ଯେଉଁ ଦୁଇଟି ଶକ୍ତି ଅଛନ୍ତି, ଗୋଟେ ଖଣ୍ଡାର ଦୁଇ ଭାଗେ, ଗୋଟେ ବଡ଼ ଖଣ୍ଡା, ଗୋଟେ ଛୋଟ ଖଣ୍ଡା। ଛୋଟ ଖଣ୍ଡା ଯିଏ ଆମେ ଛୋଟ ମା ଶକ୍ତି ରୂପେ କହୁଛେ, ସିଏ ସଦା ସର୍ବଦା ବୁଲୁଛନ୍ତି। କେତେବେଳେ ଆସିକି ପହଞ୍ଚିବେ, କେତେବେଳେ ନ ଆସିବେ, ତାଙ୍କ ଉପରେ ନିର୍ଭର। ଆମର ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ସଂସ୍କୃତିରେ ଆମ ଶକ୍ତିମାନଙ୍କର ଏମିତି ବି ଅନେକ ଅଲୌକିକ ଘଟଣାମାନ ଆଜି ବି ଘଟୁଛି, ଯାହାକି ଲୋକଲୋଚନରେ ଅଛି ପ୍ରମାଣ ସ୍ୱରୂପ। ତଥାପି ଆମର କିଛି ହେତୁବାଦୀ ବାହାରିଛନ୍ତି, ବିଶ୍ୱାସ କରୁନାହାନ୍ତି ସନାତନ ଧର୍ମକୁ। ସେଇମାନଙ୍କୁ ବି ଆମେ ପୁରା ଖୋଲାଖୋଲି ଆହ୍ୱାନ କରିକି ଡାକି ଦେଉଛୁ ବି, ମା ପ୍ରଗଳା ପୀଠକୁ ଆସନ୍ତୁ, ଅନୁଭବ କରନ୍ତୁ ଯେ ମାଆଙ୍କର ଛୋଟ ଶକ୍ତି ଆଉ ବଡ଼ ଶକ୍ତି ଯିଏ ଜଣେ ରହୁଛନ୍ତି ଆଉ ଜଣେ କୁଆଡ଼େ ବୁଲୁଛନ୍ତି। ଥରେ ପରୀକ୍ଷା କରିକି ଦେଖନ୍ତୁ ତାଙ୍କୁ, କେଉଁଠି ସେ ପାଉଛନ୍ତି, କେଉଁଠୁ ଆଣୁଛନ୍ତି, କେମିତି ଆସୁଛନ୍ତି, କେମିତି ଯାଉଛନ୍ତି। ଯଦି କୌଣସି ବୈଜ୍ଞାନିକ କି କୌଣସି ହେତୁବାଦୀ ଅଛନ୍ତି, ଯଦି ଖୋଲା ଚ୍ୟାଲେଞ୍ଜ ଯଦି ଆସିକି କହିଦେଇପାରିବେ, ତାହେଲେ ଆମେ ଜାଣିବୁ ଯେ ସେ ସନାତନ ଧର୍ମକୁ ମାନିବାନି। ତେଣୁ ଆମେ ସନାତନ ଧର୍ମୀ, ଆମର ଶକ୍ତି ପୂଜା ହେବ, ଶିବଙ୍କୁ ପୂଜା କରାଯିବ, ବ୍ରହ୍ମାଙ୍କୁ ପୂଜା କରାଯିବ, ବିଷ୍ଣୁଙ୍କୁ ପୂଜା କରାଯିବ, ଗଣେଶଙ୍କୁ ପୂଜା କରାଯିବ, ଯେତେ ଦେବାଦେବୀ ଅଛନ୍ତି ଆମେ ପୂଜା କରୁଛୁ। ଏଇଥିପାଇଁ ନା ଆମର ହିନ୍ଦୁ ସଂସ୍କୃତି ବା ସନାତନ ଧର୍ମରେ ସମସ୍ତେ ପୂଜ୍ୟ। ତେଣୁ ଆଜି ଭାରତବର୍ଷରେ ସବୁ ଦେବାଦେବୀମାନଙ୍କର ପୂଜା ହେଉଛି, ଆଗକୁ ମଧ୍ୟ ହେଉଥିବ। ତେଣୁ ଆଜି ପ୍ରଗଳା ପୀଠରୁ ପ୍ରଗଳାଙ୍କ ମହିମା ଉପରେ ଏତିକି କୁହାହେଲା। ଆଉ ପ୍ରଗଳାଙ୍କ ପୀଠଟି ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନ। ଏବଂ ଏଠିକି ଆସିବା ପାଇଁ ରାସ୍ତା ନରସିଂହପୁର ଟାଉନରୁ ଆପଣ ଯଦି ଚାହିଁବେ ଆସିବା ପାଇଁ, ଜଷ୍ଟ ଆଉ ଟିକେ ହାଟ ଛକଠୁ ଆସିବେ, ବଡ଼ ଭୂଇଁ ହୋଇ ଆସିପାରିବେ। କିମ୍ବା ପଞ୍ଚମୁହିଁ ଛକରୁ ଆପଣ ଯଦି ଯାଉଛନ୍ତି ଘାଟି ରାସ୍ତାରେ, ହିନ୍ଦୋଳ ରାସ୍ତାରେ, ସେଠୁ ଆଉ ଟିକେ ଆଗକୁ ଗଲେ ଗୋଟେ ଛକ ଅଛି, ସେଠୁ ମଧ୍ୟ ଆପଣ ସିଧା ଆସିପାରିବେ। କିମ୍ବା ଆପଣ ଯଦି କମଳାଠି ଆସିବେ, ତାହେଲେ ଆମର ମର୍ଦ୍ଦମୁଖ ଛକରୁ ମଧ୍ୟ ଗୋଟେ ରାସ୍ତା ଅଛି, ଆସିକି ଆପଣ ଏହି ସ୍ଥାନରେ ପହଞ୍ଚି ପାରିବେ। ଆଉ ପ୍ରଗଳା ପୀଠ ଅଛପା ନାହିଁ, ପର୍ଯ୍ୟଟନ ବିଭାଗ ଲାଗିଛି, ବହୁତ ଖର୍ଚ୍ଚ କରୁଛି, କୋଟି କୋଟି ଟଙ୍କା ଆସୁଛି। ଏ ହୁଏତ ସେଇ ଅନୁସାରେ କାମ ହେଉନି, କିନ୍ତୁ ହେବା ଦରକାର, କାହିଁକି ନା ଆମ ନରସିଂହପୁର ମାଟିରେ ଗର୍ବ ମାଟି। ଦେଖନ୍ତୁ, ଏଇ ମନ୍ଦିରଟି ଆମର ତିଆରି ହେଇଛି, ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେବ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯାହାକି ଆସାମୀ ମା କାମାକ୍ଷାଙ୍କର ମନ୍ଦିର ଷ୍ଟାଇଲରେ ହୋଇଛି ବୋଲି କୁହାଯାଉଛି ସେପଟ ସାଇଡ଼ରେ। କିନ୍ତୁ ଭଲ ସୁନ୍ଦର ମନ୍ଦିରଟି ହେଇଛି।
ସବୁ କହିଦେବ।
ହଁ, ହଉ।
ଯାଅ ନହେଲେ।
ହଁ, ଯାଉଛୁ, ଦେଖିବା, ଏପଟେ ଗାଡ଼ି ଅଛି, ଯାଉଛୁ।
କ'ଣ ତାଙ୍କ ନାଁ?
ବେଶୀ ନାହିଁ, ଘରେ ବସିଛି।
ହଉ ହଉ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଲେଖିକି ଦେବେ ଏବଂ ଭିଡ଼ିଓକୁ ସେୟାର କରିବେ। ତା ସହିତ ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଭେଟ ହେବ। ଜୟ ଜଗନ୍ନାଥ,